ରୂପସୀ ସୁଚାରୁ ଚନ୍ଦ୍ରବଦନୀ, ଗୋଲାପ ଓଠର ଆଉ କଜଲି ଆଖି।
ହଁ।
ଆଉ କେଶ ତ କହିଲେ ନ ସରେ।
ହଁ ହଁ।
ଆଉ ଚେହେରା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା।
ସତରେ?
ବି ଆଉ ଫିକା ପଡି ଯାଉଛି। ମୁଁ ତମର ପରିଚୟ ପଚାରୁଛି।
ହଁ।
କହି ରଖ ପରିଚୟ ତୁମ।
ନିଶ୍ଚୟ।
ନିଶ୍ଚୟ?
ନା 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 ନା।
ଏ ହେ ରୂପଶୀଳ।
ଦେଖ ମ, ପରିଚୟ କହିବାକୁ
ଶୁଣ।
ପରିଚୟ କହିବାକୁ ମୁଁ ଇଚ୍ଛା କଲି ବୋଲି ଏତେ ତରତର ହେଇ ସତରେ କେତେ ଖୁସି।
ନା ନା, ସେମିତି ନୁହେଁ।
ହଁ।
କାହିଁନା ତମ ଆଉ ମୋ ପ୍ରଥମ ଦେଖା ନା।
ହଁ। ହଁ।
ଗୋଟିଏ ଝିଅକୁ ଗୋଟିଏ ପରିଚୟ ପଚାରିବା ସେଇଟା ଭୁଲ ନୁହେଁ। ସେଥିପାଇଁ ତମ ପରିଚୟ କହିଲେ ମୁଁ ନିଜକୁ ନିଜ ଗର୍ବ ଅନୁଭବ କରିବି ଲୋ ରୂପସୀ।
ଓ ଏ ସଖୀ ମାନେ, ଏଇ ଦେଖ, ସେ ଯୁବକ ଆସି ମୋ ପରିଚୟ ମାଗିଲେଣି।
ସତ କିଲୋ?
ହଁ, କଣ ମୋ ପରିଚୟ ଦେବାକୁ ପଡିବ?
ହଲୋ।
ଏ ମା, ସତେ ନା? ତୁମେ ମାନେ ମୋ ଭଉଣୀ ନା ଶତ୍ରୁ?
ନାଇଁ ମ।
ହଁ।
ସେମିତି କହୁଛ କଣ ପାଇଁ ଯେ?
ହଁ ହଁ।
ତୁମେ ପରିଚୟ ଦିଅ ମ।
ତାକୁ ରାଗିକି ତାକୁ ଏମିତି ଗାଳି ଦେବା କଥା, ମୋ ସପୋର୍ଟ ନ ହେଇ ତାଙ୍କ ସପୋର୍ଟ ହେଇ ମତେ ପରିଚୟ ଦେବା କଥା କହୁଛ।
ନାଇଁ ମ, ଏ ଅପା।
ହଁ।
ତମେ ପରା ଆମ ଛୁଆ ଦିନରୁ ଖାଇଲ।
ହଉ ହଉ, ଯେତେବେଳେ ତୁମେ ବାଧ୍ୟ କଲଣି ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ହଲୋ।
ଶୁଣୁଛ ମ, ତୁମ ପରିଚୟ ତୁମେ ଦିଅ ମ।
ହଁ।
ଆମେ ଆସୁଛୁ, ଆଗରେ ଅଛୁ।
ନା ନା ନା, ଏଇଠି ରହ ମ, ପରିଚୟ ସରିଯାଉ, ତାପରେ ଆମେ ଆମ ରାସ୍ତା ଦେଖିବୁ, ହେଲା?
ନାଇଁ ମ।
ରୂପସୀ।
ଶୁଣୁଛ?
ନିଜେ ନିଜେ ଗୁଣୁଗୁଣୁ ହେବାର କୌଣସି ଆବଶ୍ୟକ ନାହିଁ। ମୁଁ ପଚାରୁଛି ତମ ଠିକଣା, ଆଉ ଠିକଣା ଶୁଣି ସାରିଲା ପରେ ମୁଁ ଚାଲିଯିବି ମୋ ରାଜ୍ୟପ୍ରସାଦକୁ। ସେଥିପାଇଁ ମୁଁ ତମକୁ ଠିକଣା ପଚାରୁଛି। କହି ରଖ ତମ ଠିକଣା।
ତେବେ ଠିକ ଅଛି, ମୋ ଠିକଣା ଶୁଣି ନିଅନ୍ତୁ। ଏ
ହଁ।
ନାମ କଳ୍ପନା, ନାମ କଳ୍ପନା, ମୁଁ ରାଜ ମା। ଶୁଣ ଭାଇନା, ଶୁଣ ଭାଇନା, ନାମ କଳ୍ପନା, ନାମ କଳ୍ପନା, ମୁଁ ରାଜ ମା। ଶୁଣ ଭାଇନା, ଶୁଣ ଭାଇନା। ଶୁଣୁଛ? ମୋ ପିତାମାତା ମତେ ସତରେ ମାନସିକ କରି କଳ୍ପନା କରି ମତେ ପାଇଛନ୍ତି। ତେଣୁକରି ବହୁତ ଖୁସିରେ ସରଦା ମନରେ ମୋ ନାମ ରଖିଛନ୍ତି କଳ୍ପନା।
ଏ କଳ୍ପନା।
ହଁ।
ସତରେ?
ହଁ।
ଏକ ନୁହେଁ, ଦଶ ନୁହେଁ, ସହସ୍ର ନୁହେଁ, ଖର୍ବ ଖର୍ବ ଝିଅମାନଙ୍କ ମଧ୍ୟରେ ତୁମର ନାମ ବହୁତ ସୁନ୍ଦର। ନାମ ତମ କଳ୍ପନା ନା?
ହଁ।
ରୂପଶୀଲ।
ହଁ।
ମୁଁ ତମ
ସହଚରୀ ମେଲେ ଆସିଛି ଦେଉଲେ, ସହଚରୀ ମେଲେ ଆସିଛି ଦେଉଲେ, କରି ପୂଜା ଉପାସନା, ଉପାସନା, ପୂଜା ଅର୍ଚ୍ଚନା, ଶୁଣ ଭାଇନା। ହଁ।
ସତରେ
ସେଇ ପାଖରେ ଶିବ ମନ୍ଦିର ଅଛନ୍ତି, ତାଙ୍କୁ ମୁଁ ପୂଜା କରିବା ପାଇଁ ଆସିଥିଲି।
ପିତା ମୋର ଚଣ୍ଡମୁଣ୍ଡ, ମୁଁ ଅଟେ ତାଙ୍କ ଦୁଲାଲି। ଶୁଣୁଛ? ଏ, ଜାଣୁଛ? ପିତା ମୋର ଚଣ୍ଡମୁଣ୍ଡ, ମୁଁ ଅଟେ ତାଙ୍କ ଦୁଲାଲି। ଏ, ଶୁଣୁଛ?
ସତେ?
ହଁ।
ପିତା ତମ ଚନ୍ଦ୍ରମୁଣ୍ଡ?
ହଁ।
ଆଉ ତମେ ତାଙ୍କର ଏକ?
ହଁ, ମୁଁ ଅବିବାହିତା କୁଆଁରୀ ରହିଛି, ମନ ଲାଖି ବର ଖୋଜି ମୁଁ ବୁଲୁଛି। ଡମରୁର ରଚନା ଶୁଣ ଭାଇନା। ନାମ କଳ୍ପନା, ନାମ କଳ୍ପନା, ରାଜ ଜେମା ଶୁଣ ଭାଇନା, ଶୁଣ ଭାଇନା।
ବହୁତ ସୁନ୍ଦର। ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଳ କଣ୍ଠିଲ।
ହଁ।
ଏଥର ମୁଁ ତମ ଠିକଣା ଶୁଣି ସାରିଛି।
ହଁ।
ମୁଁ ଯାଉଛି ମୋ ଗନ୍ତବ୍ୟ ପଥକୁ।
ନିଶ୍ଚୟ।
ବେଶ।
ଏ, ଶୁଣୁଛ? ମୋ ପରିଚୟ ତ ଶୁଣିଲ।
ହଁ।
ସତରେ ଏମିତି ଚାଲିଯିବ?
ହଁ ତ।
ଯେତେବେଳେ ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ଯେତେବେଳେ ହେଇଛୁ, ମୁଁ ନିଶ୍ଚୟ ତୁମ ପରିଚୟଟା ଶୁଣିବାକୁ ପଡ଼ିବ।
ରୂପସୀ ସୁଚାରୁ ଚନ୍ଦ୍ର ବଦନୀ।
ହଁ।
ମୋ ପରିଚୟ ଶୁଣିବ?
ହଁ।
ଶୁଣ ରୂପସୀ, ମୁଁ ତ ତମ ପରିଚୟ ଶୁଣି ସାରିଛି। ପ୍ରକୃତ ଅଧିକାର ଅଛି ତମ ମୋ ପରିଚୟ ଶୁଣିବା ପାଇଁ, ସତ ନା?
ହଁ।
ହେଲେ ମୋ ପରିଚୟ କହିବା ପୂର୍ବରୁ ଗୋଟାଏ କଥା ତମକୁ ଅନୁରୋଧ କରୁଛି। ପରିଚୟ ଏକ ମନ ଏକ ଧ୍ୟାନରେ ଶୁଣି ରଖିବ ପରିଚୟ ମୋର, ଯେମିତି ଆଉ ଥରେ କହିବାକୁ ନ ହୁଏ।
ହଁ।
ବୁଝିହେଲା?
ହଁ, ନିଶ୍ଚୟ।
ଶୁଣ।
ହଁ, କୁହ।
ଏ ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଳ କଣ୍ଠୀ, ଶୁଣ ତେବେ ପରିଚୟ ମୋର। ସଂକ୍ଷେପରେ କହୁଅଛି, ଏ ନାଟର ନାୟକ ମୁଁ।
ତେବେ ଠିକ ଅଛି।
ହେଲେ ମୋ ପରିଚୟ ଶୁଣ।
ହଁ।
ମନ ଧ୍ୟାନ ଦେଇ ଶୁଣ ପରିଚୟ ମୋର, ଯାହା କହୁଅଛି ଆଗ ଏ ସଭା ମଧ୍ୟର।
ହଁ। ସତରେ?
ପଡ଼ୋଶୀ ରାଜ୍ୟର ମୁଗ ମୁଁ ରାଜକୁମାର,
ହଁ।
ଆସିଥିଲି ବନ ବୁଲି ଶୁଣ ଗୋ ସତ୍ୱର।
ହଁ।
ଏ ରୂପସୀ, ଆଗ ଆସିଥିଲି ବନ ବୁଲି ଶୁଣ ଗୋ ସତ୍ୱର।
ହଁ। କୁହ।
ରୂପଶୀଲା, ପଡ଼ୋଶୀ ରାଜ୍ୟର ରାଜକୁମାର ଶୁଣ ଆଗ ରାମାବର, ଯୁଦ୍ଧ ବିଦ୍ୟାରେ ମୁଁ ଦୁରନ୍ଦର ଶୁଣ ଆଗ ରାମାବର।
ହଁ।
ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ପଥେ ସାକ୍ଷାତ ହେଲା ତୁମର ଶୁଣ ଆଗ ରାମାବର। ପଡ଼ୋଶୀ ରାଜ୍ୟର ମୁଁ ରାଜକୁମାର ଶୁଣ ଆଗ ରାମାବର।
ସଂକ୍ଷେପରେ କହିବାକୁ ଗଲେ ମୋ ରାଜ୍ୟବାସୀ ମୋତେ ସ୍ନେହରେ ଡାକନ୍ତି ଏ ରାଜକୁମାର ଅମର ବୋଲି। ନାମ ମୋର ଅମର।
ହଁ,
ସତରେ କହୁଛି, ନାମ ମୋର ଅମର। ଆଉ ଏଇ ପଡ଼ୋଶୀ ରାଜ୍ୟରେ ମୋ ଘର।
ସତ ନା? ହଁ ହଁ ହଁ।
ଏଥର ମୋ ଠିକଣା ହେଲା, ମୁଁ ଯାଉଛି ମୋ ଚଲାପଥରେ ପିତାଙ୍କ ଆଦେଶ ନେଇ ଆସିଥିଲି, ସେଥିପାଇଁ ମୁଁ ଯାଉଛି ମୋ ଗନ୍ତବ୍ୟ ପଲକୁ। ଏଥର ତମେ ତମ ଚଲାପଥରେ କଣ୍ଟକ ନିର୍ମଳ, ତମେ ଯାଇପାର ତମ ଚଲାପଥର ରାସ୍ତାକୁ। ଠିକ ଅଛି ରୂପସୀ, ମୁଁ ଥରେ ଆସୁଛି।
ଏ ଆମ ତୁମକୁ।
ରୂପସୀ,
ହଁ
କଳ୍ପନା
ହଁ ହଁ।
ପଶିଲ, ମୁଁ ତମକୁ କଳ୍ପନା ବୋଲି କହିପାରିବି?
ହଁ ହଁ, ନିଶ୍ଚୟ।
ନିଶ୍ଚୟ ତମ ନାମ କଳ୍ପନା।
ହଁ,
ହେଲେ କଳ୍ପନା, ମୁଁ ଯିବା ପଥରେ ତମେ ମତେ ଆଉ ଥରେ ପଛପଟୁ ଡାକିଲ ନା?
ମୁଁ ନା ତ ବାବା, ମୁଁ କାହିଁକି ଡାକିଦେବି?
ହଁ। ଓହୋ,
ହଁ ହଁ, ତୁମକୁ ସେମିତି ଜଣା ଯାଇଥିବ, ଏଇ କଳ୍ପନା ଡାକିଥିବ କି?
ହଁ, ଆ, ହଁ, ଓ ଠିକ ଅଛି କଳ୍ପନା, ମୁଁ ଆସୁଛି ତାହେଲେ।
ନା ନା, ମୁଁ ଡାକିନି। ହଁ ହଁ। ଏ ଯୁବକ।
କଳ୍ପନା, ତମେ ମତେ ଆଉ ଥରେ ଡାକିଲ?
ହଁ ହଁ ହଁ, ମୁଁ ଡାକିଲି।
ଓ
ସତରେ ଚାଲିଯିବ?
ହଁ, ସତରେ ଚାଲିଯିବି, କାହିଁକି ନା ମୋ ଏଠି କୌଣସି କାର୍ଯ୍ୟ ନାହିଁ।
ସତରେ ଚାଲିଯିବ? ହଁ।
ତମେ ମୋ ଠିକଣା ଶୁଣି ଚାଲିଛ, ମୁଁ ତମ ଠିକଣା ଶୁଣି ଚାଲିଛି। ମୁଁ ତ ଏବେ ଯିବା ପାଇଁ ଉଦ୍ୟତ।
ଏ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ଗୋଟାଏ କଥା ଏ କଳ୍ପନା, ଗୋଟିଏ କଥା କଣ?
ହଁ ମ। ହଁ,
ଚାହିଁଲେ 100ଟି କଥା ମତେ କହିପାରିବି, ହେଲେ ସେ ଗୋଟାଏ କଥା କଣ କଳ୍ପନା?
ସତରେ ତୁମେ ଯଦି ଅନୁମତି ଦେବ ତାହେଲେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ଆଉ କହିବାକୁ ମଧ୍ୟ ପ୍ରସ୍ତୁତ ହେଇଯିବି।
କଳ୍ପନା, ତମେ ତ ଗୋଟିଏ କଥା କହିବାକୁ ଚାହ, ପୁଣି ମୋ ଅନୁମତି କାହିଁକି?
ହଁ,
କହି ରଖ ସେଇ ତମ କଥା।
ହେଲେ ସତରେ ସତ କହିବାକୁ ଗଲେ ମୁଁ ଭାରି ଡରି ଯାଇଛି। ଏ ଶୁଣୁଛ, ମୁଁ ତୁମକୁ,
ହଁ ହଁ, ତମେ ମତେ ହଁ ହଁ କହି ରଖ।
ହଁ ମ, ମୁଁ ତୁମକୁ, ମୁଁ ମ, ସତରେ ମୁଁ ତୁମକୁ, ଏଇ ସଖୀ ମାନେ
ହଁ
ହ୍ୟାଲୋ ଅପା,
ମୁଁ କହିବାକୁ ଚାହୁଁଛି ହେଲେ କହିପାରୁନି।
କଣ ପାଇଁ ଲୋ?
କଣ ପାଇଁ?
ହଁ,
ଜୀବନରେ ସତରେ ଏମିତି ପୁରୁଷ ମୁଁ କେବେ ବି ଦେଖିନଥିଲି।
ସତ କି ଲୋ ଅପା?
ହଁ, ଗୁଣରେ ରୂପରେ ପରିପୂର୍ଣ୍ଣ।
ହ୍ୟାଲୋ।
ହଁ, ଦେଖ ସଖୀ ମାନେ, ଏଇଟା ମୋର ସାଙ୍ଗ ପାଇଁ ପ୍ରଥମ ଦେଖା।
ହ୍ୟାଲୋ।
ଆଉ ଏ ପ୍ରଥମ ଦେଖାରେ ଯଦି ମୁଁ ହାତ ଛଡ଼ା କରିଦେବି ତାହେଲେ ମତେ ଏମିତିକା ପୁରୁଷ ମିଳିବନି।
ହ୍ୟାଲୋ ଅପା।
ହଁ ମ, ଏ ମୋ ମନର କଥା ଗୁଡ଼ିକ କହିବାକୁ ଚାହୁଁଛି, ହେଲେ ସଖୀ କହିପାରୁନି।
ହଁ, କଣ ପାଇଁ ଲୋ?
କଣ ପାଇଁ? ମତେ ଭାରି ଡର ଲାଗୁଛି ଲୋ, ଆଉ ଲାଜ ପୁଣି
ହଁ।
କଳ୍ପନା, କଳ୍ପନା, କାହିଁକି ଏକା ଗୁଣୁ ଗୁଣୁ ହେଉଛ?
ଲାଗୁଛି। ହଁ,
କହି ରଖ ସେଇ କଥା କଣଟା?
ମୁଁ
ହଁ
ମା,
ହଁ,
ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ଏ ମତେ ତମେ ଭଲ ପାଉଛ,
ହଁ ମା, ହଁ ହଁ।
ଆଉ କୌଣସି ବ୍ୟକ୍ତି ମିଳିଲେ?
ଦେଖ, ଯୋଉ ଝିଅ ପାଇଁ ଏକ ପୁରୁଷ ଆସିଥାଏ, ପ୍ରଥମ ପୁରୁଷ ହଉଛି ଶ୍ରୀମନ୍ଦିର। ଆଉ ସେ ଶ୍ରୀମନ୍ଦିରର ଭଗବାନଙ୍କୁ ଯଦି ହାତ ଛଡ଼ା କରିଦେବ, ପୂଜା ନ ମାଗି ମନର କଳ୍ପନା ନ କରି ଛାଡ଼ିଦେବାଟା ଉଚିତ ନୁହେଁ।
ଦେଖ।
ହଁ।
କଳ୍ପନା, ବୟସ ତମ ଉପଯୁକ୍ତ।
ଏ ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର। ଶୁଣୁଛ? ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର, ତୁମେ ମୋ ଦୀପ ଏ ତୁମେ ମୋ ସିନ୍ଦୁର, ଏ ତୁମେ ଅଟ ମୋ ସଖା ଏହି ଯୁଗ ଯୁଗର।
ହଁ।
ତୁମେ ତ ଭମର, ମୁଁ ତୁମରି ଫୁଲ। ଆସ ବସ ପଛରେ କରିନିଅ ଗୋ ନିଜର। ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର। ଆସ ମୋ
ବନେ ଚଲନ ମାନି ଯା ଧନ, ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ ମାନି ଯା ଧନ। ପର ପ୍ରୀତି ନାଇଁ ସେଇଟା ବନେ ଚଲନ ମାନି ଯା ଧନ। ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ ମାନି ଯା ଧନ।
କଳ୍ପନା ଲୋ, ଡମରୁ ବାଗ ଛାଡ଼ି ଯିବା ଜୀବନ ମାନେ ଯାଦନ। ପର ପ୍ରୀତି ନାଇଁ ସେଇଟା, ଏ ପର ପ୍ରୀତି ନାଇଁ ସେଇଟା, ପର ପ୍ରୀତି ନାଇଁ ସେଇଟା, ହାୟ ପର ପ୍ରୀତି ନାଇଁ ସେଇଟା, କନେ ଚଲନ ମାନେ ଯାଦନ।
ରେ ମା।
ହଁ ଆଇ।
ଏକା କାମ କରୁଛୁ?
ନାଇଁ ତ।
ଇ ପିଲା କିଏ?
ହଁ ଆଇ।
ହଁ।
ଏ କିଏ?
ହଁ।
ସତରେ ତମେ ଚିହ୍ନିନି?
ନାଇଁ ଚିହ୍ନିଲା ଆର୍ ଇ ବୁଢ଼ୀ କେ ଚିହ୍ନବୁ?
ହଁ, ତୁମେ ଯଦି ଚିହ୍ନିନି, ମୁଁ କଣ ଚିହ୍ନିଛି ମ?
ତ ଲାଜ ସରମ ଲାଗୋ ରେ, ଇ ପୋଟଲା ପୋଟଲି ହେସ ଯେ।
ଇ ମା, ନାଇଁ ତ, ମୁଁ ଖାଲି ପଚାରୁଥିଲି। ମୋ ଆଇ ମତେ ରାଗି ଯିବେ ଜାଣିଛ। ତୁମ ନାଁ କଣ, ତୁମ ରାଜ୍ୟ କୋଉଠି, ତୁମ ପିତାମାତା କିଏ, ଏମିତି ହଠାତ୍ ମତେ ପରିଚୟ ମାଗୁଛ। ଏମିତି ଟିକେ ଟିକେ ମୁଁ ପଚାରୁଥିଲି।
ଏ ପରିଚୟ ମାଗୁଛେ ବେଲେ ଇରେ ପରିଚୟ ନାଇଁ ଦେ ରେ ମା।
ହଁ।
ଚାଲ ରେ ମା, ଚାଲ ଘରକେ ଚାଲ।
ଆଇ, ସତରେ ଆମେ ଯିମା?
ଯିବା।
ତେବେ ଠିକ ଅଛି, ମୁଁ ଯାଉଛି ଆଇ।
ଓଏ, ସବୁ ଚାଲ ରେ ମା, ଚାଲ। ଏ ନାତେନ ମୁନା, ଚାଲ ରେ ଚାଲ।
ସତରେ ସତରେ କଳ୍ପନା ମତେ ଛାଡ଼ି ଚାଲିଗଲେ। ହେଲେ କରିବି କଣ? କଣ କରି ମୋ ମନକୁ ବୁଝେଇବି? କଳ୍ପନାକୁ ତ ମୁଁ ମନେ ମନେ ଭଲ ପାଇସାରିଛି। କେମିତି କରି ମୁଁ ସେ ମୋ ଅବୁଝା ହୃଦୟକୁ ମୁଁ ମନେଇ ନେବି? ହଁ, କଥା ଅଛି, ଅପେକ୍ଷାର ଫଳ ଭାରି ମିଠା, ଅପେକ୍ଷାର ଫଳ ଭାରି ମିଠା। ହେଲେ ସେଇଟା ବି ସତ, ଆଇ ଭାଙ୍ଗିଦେଲା, ଆଇ ଭାଙ୍ଗିଦେଲା ନାତୁଣୀ ପ୍ରେମ, ସେଇଟା ବି ସତ।
ମାୟା ସମ୍ପର୍କ, ମିଛ ମାୟା ସମ୍ପର୍କ କେ ନୁହେଁ କାହାର। ମିଛ କେ ନୁହେଁ କାହାର। ପିତା ମାତା ଭାଇ ବନ୍ଧୁ, ପିତା ମାତା ଭାଇ ବନ୍ଧୁ, ସଖା ସହୋଦର। କିଛି